ମେ 13ରୁ 2024 ନିର୍ବାଚନ ପାଇଁ ଓଡ଼ିଶାରେ ଆରମ୍ଭ ହେବ ମତଦାନ, ଯେଉଁଥିପାଇଁ ପର୍ଯ୍ୟାୟକ୍ରମେ ଟିକେଟ୍ ଘୋଷଣା କରି ଚାଲିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। କିନ୍ତୁ 13ଟି ଏପରି ବିଧାନସଭା ଆସନ ରହିଛି, ଯେଉଁଗୁଡ଼ିକରେ ଏହି ତିନି ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କାରଣ ଏସବୁ ଆସନରେ ଆଶାୟୀ ଭାବେ ରହିଛନ୍ତି ଏକାଧିକ ହେଭିୱେଟ୍ ନେତା, ଯେଉଁମାନେ ଦଳ ବଦଳ କରି ଅନ୍ୟ ଦଳକୁ ଆସିଛନ୍ତି ବା ନିଜ ଦଳରେ ରହିଛନ୍ତି। ଏହି ଆସନଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁରର ବାଲିକୁଦା ଏରସମା, କେନ୍ଦୁଝରର ଚମ୍ପୁଆ, ବାଲେଶ୍ୱରର ଭୋଗରାଇ ଓ ନୀଳଗିରି, ଯାଜପୁରର ବରୀ, ଢେଙ୍କାନାଳର ହିନ୍ଦୋଳ, ପୁରୀର କାକଟପୁର, ଖୋର୍ଦ୍ଧାର ବେଗୁନିଆ ଓ ଖୋର୍ଦ୍ଧା, ମୟୂରଭଞ୍ଜର ସାରସକଣା, ବାଙ୍ଗିରିପୋଷି ଏବଂ କରଞ୍ଜିଆ। ତେବେ ଏସବୁ ଆସନଗୁଡ଼ିକ ମଧ୍ୟରୁ ସବୁଠୁ ଅଧିକ ଗୋଳମାଳିଆ ସ୍ଥିତିରେ ରହିଛି କେନ୍ଦ୍ରାପଡ଼ା, ବାଲିକୁଦା ଏରସମା ଏବଂ ଚମ୍ପୁଆ। ବିଶେଷ କରି ଚମ୍ପୁଆ ଆସନରେ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଗତିକୁ ନେଇ ସେଠାରେ କେହି ପ୍ରାର୍ଥୀ ଘୋଷଣା କରୁନାହାନ୍ତି। ଯାହା କୁହାଯାଉଛି, ସନାତନଙ୍କୁ ନେବା ପାଇଁ ତିନି ଦଳ ତାଙ୍କ ସହ ଯୋଗାଯୋଗରେ ରହିଛନ୍ତି। ତେଣୁ ସେଠାରେ କେହି ପ୍ରାର୍ଥୀ ଘୋଷଣା କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ବିଜେଡି 117, ବିଜେପି 112 ଏବଂ କଂଗ୍ରେସ 49ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛି। ତେବେ ଆଗକୁ ବାକି ଥିବା ଆସନରେ କେଉଁମାନେ କେଉଁ ଦଳରୁ ପ୍ରାର୍ଥୀ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।